ସୁନା ସଂସାର, ସୁନା ବୋହୂ, ସୁନା ବାପା, ସୁନା ହରିଣୀ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ସୁନା ଫୁନା ଲଗାଉନାହାନ୍ତି। କାହିଁକି କହିଲେ କିଏ ସୁନା ଲଗେଇବ, କିଏ ଜିଏସଟି ଭରିବ? ଆମ ଓଡ଼ିଆ ଫିଲ୍ମରେ ସୁନା ଫୁନା ଲଗେଇବା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଫିଲ୍ମ ବାହାରିଛି, ଗୋଟେ ଫିଲ୍ମ ନାଁ ହେଉଛି ଆକାଶେ କିରଙ୍ଗ ଲାଗିଲେ ଟିକେ ଲଗେଇଦେବା ସୁନା, ଆକାଶେ କିରଙ୍ଗ ଲାଗିଲେ ଟିକେ ଲଗେଇଦେବା ସୁନା, ସୁନାରେ କିରଣ ଲାଗିଲା। ମୋ ଛାତି ଚିରିଦେଲେ ତୁ, ଟିକେ ଲଗେଇଦେବା ସୁନା, ମୋ ସୁନା ଚିରିଦେଲେ ତୁ। ପାଗଳ କରିଛି ପାଉଁଜି ତୋର, ଟିକେ ଲଗେଇଦେବା ସୁନା, ପାଗଳ କରିଛି ସୁନା ତୋର। ମୋ ମନ ଖାଲି ତୋରି ପାଇଁ, ଟିକେ ଲଗେଇଦେବା ସୁନା, ମୋ ସୁନା ଖାଲି ତୋରି ପାଇଁ। ଆଜ୍ଞା। ଆଚ୍ଛା, ଠିକ ଅଛି। ଦୟାନନ୍ଦର ଟିକେ ଲଗେଇଦେବା ସୁନା, ତୋର ମୋର ସୁନା ସୁନ୍ଦର। ମୋ ହାତ ଧରି ଚାଲୁଥା, ଟିକେ ଲଗେଇଦେବା ସୁନା, ମୋ ସୁନା ଧରି ଚାଲୁଥା। ନୁହେଁ କି? ଏ ପପୁ ବମ ଗୋଟେ ଫିଲ୍ମ ବାହାର କରିଦେଲେ, ଆମେ ତ ଟୋକା ଷଣ୍ଢ ମାର୍କା। ସେମିତି ସୁନା ଲଗେଇଲେ କଣ ହବ? ଆମର ସୁନା ଷଣ୍ଢ ଇଏଟା ନମୁନା ନାହିଁ, ଇଏ ଶିଖଉଛି।
ବାଲୁଙ୍ଗା ମାଡ ଖାଇବୁ, କାଟିଦେବି ତୋର।
Thank you ସମସ୍ତେ ଏନ୍ଜୟ କଲେ। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଓଡ଼ିଆ ସେ କି ଆକ୍ଚୁଆଲି ଆପଣ ଜାଣିଥିବେ, ଓଡ଼ିଆ ମିଡ଼ିଆ ପର୍ସନ ମାନଙ୍କର ଗୋଟେ ଏମିତିକା ଯିଏକି ଅଛି ତାଙ୍କର, ସେ ଯେକୌଣସି ଗୋଟେ କଥାକୁ ବହୁତ ଜଲ୍ଦି ଭାଇରାଲ କରିଦେବେ। ଆପଣ ଜାଣିଥିବେ ଯେ ଓଡ଼ିଶା ଗୋଟେ ଏମିତିକା ବ୍ୟକ୍ତିତ୍ୱ ଥିଲେ, ସେ ହେଉଛନ୍ତି ଟୁଙ୍ଗୁରୁ ଭଳ। ତାକୁ ମିଡ଼ିଆ ପର୍ସନ ଏମିତି ଭାଇରାଲ କଲେ, ଆପଣମାନେ ସମସ୍ତେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଡାଇମଣ୍ଡ ଡାନ୍ସ ପରିବାର ତରଫରୁ ଗୋଟେ କମେଡ଼ି ଆକ୍ଟ ଅଛି, ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ହସୁଛି ଅଟୋରେ ଥାଇ। ଗୋଟେ କମେଡ଼ି ଆକ୍ଟ ଆପଣମାନଙ୍କ ସମ୍ମୁଖରେ ଡାଇମଣ୍ଡ ଡାନ୍ସ ପରିବାର ତରଫରୁ। ସୋ welcome କରିବି ଡାଇମଣ୍ଡ ଡାନ୍ସ ପରିବାର ଆର୍ଟିଷ୍ଟ ମାନଙ୍କୁ ଆପଣମାନଙ୍କ।
ଆରେ ଟୁଙ୍ଗୁରୁ, ଯୋଉ ବସରେ ଭାଙ୍ଗିବା କଥା ଖଟ, ସେଇ ବସରେ ପଶିଯିବୁ ଅଟ। ବୁଝିଲେ ମଉସା, ମତେ ଗୋଟେ ଜ୍ୟୋତିଷ କହିଥିଲା।
ଆରେ ବାବା ଟୁଙ୍ଗୁରୁ, ଏ ଅଟୋକୁ ସବୁବେଳେ ତୁ ଚଳାଚଳ ରଖିବୁ। ଦେଖିବୁ, ଦିନ ଆସିବ, ଏ ଅଟୋ ତୋତେ କୋଉଠି ନା କୋଉଠି ପହଞ୍ଚେଇ ଦବ।
ସେଇଦିନଠୁ ତ ଖାଲି ଘଷି ହଉଛି। ଦେଖାଯାଉ ଭାଗ୍ୟ କେବେ ମେଲଉଛି।
ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ। ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ। ଆଚ୍ଛା ଭାଉଜ, କଣ ହେଇଛି ଟିକେ ଖୋଲିକି କହୁନା। ପରିବାର ସାଙ୍ଗେ ଭଲରେ ତ ଥିଲ, ପ୍ରେମ କରି କାହିଁ ଭାଉଜ ତମେ ଗପରୁ ଆରେ ଫସିଲ? ସିରିୟସଲି ଏମିତି ହେଇଛି ତ?
ଆରେ ଭାଉଜ, ତମେ କଣ ଏଠି କାହାକୁ ଅପେକ୍ଷା କରୁଛ କି?
ହଁ ବେ, ମୋର ଏଇ ନୂଆ ଘରଟା ଟୁଙ୍ଗୁରୁ, ତାକୁ।
ଅପେକ୍ଷା କରୁଛି।
ଟୁଙ୍ଗୁରୁ ମାନେ ସେ ଟୁଙ୍ଗୁରୁ ଝୋଳ ନୁହଁ ତ?
ହଁ, ସେ ଝୋଳ ଝୋଳ ଝୋଳ।
ଆରେ, ତାର କଣ ତ ବାହାଘର ଚାଲିଛି, ମୁଁ ପା ଏବେ ସେଇଠିକି ଯାଉଛି।
ଏ ଭାଉଜ, ଶଳା ଟୁଙ୍ଗୁରୁ ଏଇ ଜମିରେ ଚାଷ କରିକି ଆଉ କୋଉଠି ହଳ କଲାଣି? ମତେ ସେ ବାଞ୍ଛା ପାଖକୁ ନେଇ ଚାଲ।
ହଁ, ଭାଉଜ, ବସ ବସ। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ଟୁଙ୍ଗୁରୁସ୍ୟ ଟୁଙ୍ଗୁରୁ ମାଇକିନା। ଏବେ ସିନ୍ଦୁରଟା ପିନ୍ଧେଇ ଦିଅ। ହଉ ଛାଡ଼, ଲେଟ୍ ହଉଛି, ମୁଁ ପିନ୍ଧେଇ ଦଉଛି। ନନା, ମାଇକିନା ମୋର, ତମର ନୁହଁ। ସିନ୍ଦୁର ମୁଁ ପିନ୍ଧେଇ ଦଉଛି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ମୁଁ ଜାଣିନଥିଲି ଟୁଙ୍ଗୁରୁ, ତୁ ମତେ ପଟି ମାରିବୁ। ଆମ୍ବ ଖାଇଲ, ସେଥିରେ ଶାଗୁ ଫିଙ୍ଗିଦେଲ। ଲେମ୍ବୁ ଚିପୁଡ଼ିକି ସରବତ ପିଇଲ, ସେଥିରେ ଲେମ୍ବୁ ବି ଫିଙ୍ଗିଦେଲ। କୁହ ଟୁଙ୍ଗୁରୁ, କୁହ, ମୁଁ ତୁମର କୋଉଥିରେ ଅଭାବ ରଖିଥିଲି? ଧନ, ମନ, ଯୌବନ, କୋଉଥିରେ ତମର କମି ରହିଗଲା? ଏ ଭାଉଜ।
ଯୋଉ ତ ବାଳ ଯୌବନ। ଅରେ 29 ବର୍ଷିଆ ବୁଢୀ, ତୁ ଏତିକି ଜାଣିନୁ? ଭାଉଜ ପ୍ରେମ ଯେତେ ମିଠା ହେଲେ ବି ସବୁ ଟୋକାଙ୍କୁ ବାହା ହେଲା ବେଳେ 20 ବର୍ଷିଆ ଝିଅ ଦରକାର।
ହଇରେ ଯୌବନ ଖିଆ, ଯାହା ଖାଉଥିଲୁ ମୁଢି, ତାକୁ ଆଜି କହୁଛୁ ତୁ ବୁଢୀ। ତା ମାନେ ଆଉ କଣ ଘରେ ଡିଟରଜେଣ୍ଟ ପହଲେ ଇସ୍ତେମାଲ କରେ, ତାପରେ ବିଶ୍ୱାସ କରେ। ଏ ଭାଉଜ। ଧନ, ଇଏ କିଏ?
ଓହୋ ଧନ, ସେଟା ପାଗିଳିଟା, ଯାହାକୁ ଦେଖିଲା ଘଇତା ଘଇତା ରାତି ହେଲା। ଆମେ ସେଥିରୁ କଣ ପାଇବା? ଚାଲ, ଆମେ ଯାଇ ହନିମୁନ କାମଟା ସାରିଦବା।
ଅସୁବିଧା ଆଜି କାହା ପାଇଁ ହେଲା, ସମୟ କହିବ କିଏ ସତ ଆଉ ହବନି ପାଲା। ଆଚ୍ଛା ଭାଉଜ, ଟିକେ ଧୈର୍ଯ୍ୟ ତ ଧର।
ନମସ୍କାର ବନ୍ଧୁଗଣ, ମୁଁ ବେଧୁଆ ଆପଣଙ୍କୁ ସ୍ୱାଗତ କରୁଛି ବାଳ ଟିଭିରୁ। ଏଠି ହେଲା ଭାଉଜ ପ୍ରେମ ଖଟା, ଅଧା ରାସ୍ତାରେ ଡ୍ୟାସ୍ ମାରି ଛାଡ଼ିଦେଲା ଟୁଙ୍ଗୁରୁ। ତେବେ ଆସନ୍ତୁ ସିଧା ସିଧା ପ୍ରତିକ୍ରିୟା ନେବା ଟୁଙ୍ଗୁରୁକୁ ଘଇତା ଭାବୁଥିବା ବର୍ଷାଙ୍କର। ତେବେ କଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ଭଲ ପାଇବାଟା ଭୁଲ ନୁହଁ ନା। ମୁଁ ମାନୁଛି, ମୋର ଗୋଟିଏ ଘଇତା ଥାଉ ଥାଉ ଆଉ ଗୋଟେ ଘଇତା କରିବାକୁ ଇଚ୍ଛା ହେଲା।
ଆଚ୍ଛା, ଭଲଟା କୋଉଠୁ ପାଇଲ?
ଅଟୋରୁ ଆଉ।
ଆଚ୍ଛା, ତମେ ଏବେ କଣ ଚାହୁଁଛ?
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ଟୁଙ୍ଗୁରୁ।